ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ଢାବା ଷ୍ଟାଇଲର ଆଳୁ ପାଳଙ୍ଗ ଶାଗ ତରକାରୀର ରେସିପି ସେୟାର କରିବି। ବହୁତ କମ୍ ତେଲ ମସଲାରେ ତିଆରି ହୋଇଥାଏ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ହୋଇଥାଏ। ଭାତ ରୁଟି ସହିତ ଏଇ ତରକାରୀ ବହୁତ ଭଲ ଲାଗିଥାଏ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଦେଶୀ ପାଳଙ୍ଗ ଶାଗ ନେଇଥିବାରୁ ମୁଁ ନାଡ଼ି ସହ ନେଇଛି। ଯଦି ଆପଣଙ୍କର ପାଳଙ୍ଗ ଶାଗର ନାଡ଼ି ଟାଣ ଥିବ, ତାହେଲେ ଆପଣ ଅଳ୍ପ କାଟି ନେଇପାରିବେ। ତା ସହିତ ମୁଁ ଏଠି ଛୋଟ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ପାଣିରେ ରଖିଦେଇଥିଲି, ଯାହାଦ୍ୱାରା ଆଳୁ କଳା ପଡ଼ିନଥାଏ। ଏଇ ଛୋଟ ସାଇଜ୍ର ଆଳୁ ପାଳଙ୍ଗ ତରକାରୀରେ ଭଲ ଲାଗିଥାଏ। ଯଦି ଆପଣଙ୍କ ପାଖରେ ନଥିବ, ଆପଣ ବଡ଼ ସାଇଜ୍ର ଆଳୁକୁ କାଟି ନେଇପାରିବେ। କଣ୍ଟା ଚାମଚ ସାହାଯ୍ୟରେ ଆଳୁ ଗୁଡ଼ିକୁ ମୁଁ କଣା କରିଦେଉଛି, ଯାହାଦ୍ୱାରା ମସଲା ଆଳୁ ଭିତରେ ଭଲ ଭାବରେ ଚାଲିଯିବ, ଖାଇବା ପାଇଁ ଭଲ ଲାଗିବ। ଯଦି ଆପଣ ବଡ଼ ସାଇଜ୍ର ଆଳୁ ନେଉଥିବେ, ତାହେଲେ କଣା କରିବା ଆବଶ୍ୟକ ନାହିଁ। ନହେଲେ ବି ଆପଣ ଯଦି କଣା କରିବା ପାଇଁ ଚାହୁଁନଥିବେ, ତାହେଲେ ସ୍କିପ୍ କରିବେ। କଣା କରିସାରିବା ପରେ ପାଣିରେ ପକାଇ ରଖିଦେବେ, ଆଳୁ କଳା ହେବ ନାହିଁ। ମସଲା ପାଇଁ ଏଇଠି ମୁଁ 10-12ଟି ରସୁଣକୁ ଏମିତି କାଟି ନେଇଛି। ରସୁଣକୁ ଛେଚିବେ ନାହିଁ, ଏମିତି ସରୁ ସରୁ କରି କାଟି ନେବେ, ଯାହାଦ୍ୱାରା ଏଇ ତରକାରୀର ସ୍ୱାଦ ଭଲ ଲାଗିବ। ଅଧା ଇଞ୍ଚର ଅଦାକୁ ଏମିତି ମୁଁ କରି ନେଇଯାଇଛି। ଅଦାକୁ ମଧ୍ୟ ଛେଚିବେ ନାହିଁ, ଏମିତି କରି କରି ନେବେ। ଦୁଇଟି କଞ୍ଚା ଲଙ୍କାକୁ ପୁରା ଫାଇନଲି ଚପ୍ କରିନେଇଛି, ଯାହାଦ୍ୱାରା ଖାଇବା ସମୟରେ ପାଟିକୁ ବେଶୀ ରାଗ ଲାଗିବ ନାହିଁ। ଆପଣ ଲଙ୍କା କମ୍ ବେଶୀ କରିପାରିବେ। ଗୋଟେ ଟମାଟୋକୁ ଏମିତି ରଫଲି କାଟି ନେଇଛି, ଗୋଟେ ପିଆଜକୁ ମଧ୍ୟ ରଫଲି କାଟି ନେଇଛି। ଆପଣ ଏହିପରି ମସଲାକୁ କାଟିବେ। ଏମିତି ମସଲା ଯଦି ଆପଣ କାଟିବେ, ତାହେଲେ ଏହି ତରକାରୀର ସ୍ୱାଦ ପୁରା ଢାବା ଷ୍ଟାଇଲ୍ ପରି ଲାଗିବ। ଯଦି ସିଲଭର କଢ଼ାଇ ନେଉଥିବେ, ତାହେଲେ ପ୍ରଥମେ କଢ଼ାଇକୁ ଭଲ ଭାବରେ ଗରମ କରିଦେବେ। କଢ଼ାଇ ଭଲ ଭାବରେ ଗରମ ହୋଇଯିବା ପରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲରେ ଏଇ ତରକାରୀ ଭଲ ଲାଗେ। ଏବେ ସେଥିରେ ଅଧା ଚାମଚ ଜିରା ଦେଇଦେଉଛି, 2ଟି ଶୁଖିଲା ଲଙ୍କା ଦେଇଦେଉଛି, ଅଧା ଚାମଚ ଗୋଟା ଧଣିଆକୁ ଏମିତି କୁଟି ମୁଁ ନେଇଯାଇଛି। ଧଣିଆ ଯଦି ଆପଣଙ୍କ ପାଖରେ ଥିବ ଦେବେ, ନହେଲେ ସ୍କିପ୍ କରିବେ। ଏବେ ରଖିଥିବା ପିଆଜକୁ ଦେଇଦେଉଛି। ପିଆଜକୁ 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଉଛି। ପିଆଜକୁ ବେଶୀ ଭାଜିବେ ନାହିଁ, ମାତ୍ର 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବେ। ଏବେ କାଟି ରଖିଥିବା ଲଙ୍କା ଏବଂ ଅଦାକୁ ଦେଇଦେଉଛି। ଲଙ୍କା ଅଦାକୁ ମଧ୍ୟ 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେଉଛି। ଲଙ୍କା ଅଦା ଭାଜି ହୋଇଯିବା ପରେ କାଟି ରଖିଥିବା ରସୁଣକୁ ମୁଁ ଦେଇଦେଉଛି। ଅଦା ଦେଇସାରିବା ପରେ ରସୁଣ ଦେଲେ ରସୁଣର ବାସ୍ନା ତରକାରୀରେ ଭଲ ଭାବରେ ଆସିଥାଏ। ରସୁଣକୁ ମଧ୍ୟ ବେଶୀ ଭାଜିବେ ନାହିଁ, 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ରସୁଣକୁ ଭାଜି ନେବେ। ଏବେ ଦେଖନ୍ତୁ, ରସୁଣ ଆମର ଭାଜି ରେଡ଼ି ହେଇଗଲାଣି। ରଖିଥିବା କଟା ଟମାଟୋକୁ ଦେଇଦେଉଛି। ଟମାଟୋ ଦେଇସାରିବା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ସବୁବେଳେ ମନେ ରଖିବେ, ଟମାଟୋ ଦେଇସାରିବା ପରେ ଲୁଣ ଦେଇଦେଲେ ଟମାଟୋ ଜଲ୍ଦି ସିଝି ଯାଇଥାଏ। ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି। ଏଇ ଲଙ୍କାଗୁଣ୍ଡର ରାଗ ନଥାଏ, ମାତ୍ର ତରକାରୀର କଲର୍ ଭଲ ଆସିଥାଏ। ଅପସନାଲ୍ ଅଛି, ଆପଣ ଚାହିଁଲେ କାଶ୍ମୀରୀ ଲଙ୍କାଗୁଣ୍ଡକୁ ସ୍କିପ୍ କରିପାରିବେ। ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ମସଲାକୁ ଭଲ ଭାବରେ କଷି ନେଉଛି। ଏବେ ଟମାଟୋକୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କଭର୍ କରିଦେଉଛି। 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ଟମାଟୋ ସିଝି ଆସିଲାଣି। ଏବେ ଏଥିରେ ରଖିଥିବା ଆଳୁକୁ ଦେଇଦେଉଛି। ମସଲା ସହିତ ଆଳୁକୁ ଭଲ ଭାବରେ ମିଶାଇ ଦେଉଛି। 2-3 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କଭର୍ କରିଦେଉଛି। 2-3 ମିନିଟ୍ ପରେ କଭର୍ କାଢ଼ି ଆଳୁକୁ ଆଉ ଥରେ ମୁଁ ଗୋଳେଇ ନେଉଛି। ଆଳୁକୁ ଗୋଳେଇ ସାରିବା ପରେ ପୁଣି 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କଭର୍ କରିଦେଉଛି। ଏଇ ଭିତରେ ରଖିଥିବା ପାଳଙ୍ଗ ଶାଗକୁ ମୁଁ କାଟି ନେଉଛି। ଏମିତି ଦେଖନ୍ତୁ, ଆପଣ ପାଳଙ୍ଗ ଶାଗକୁ କାଟି ନେବେ। ପାଳଙ୍ଗ ଶାଗକୁ ବେଶୀ ଛୋଟ ନ କଲେ ବି ପାଳଙ୍ଗ ଶାଗ ବହୁତ ଜଲ୍ଦି ସିଝିଯିବ, କିଛି ଅସୁବିଧା ନାହିଁ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରିବେ। ଏବେ 2-3 ମିନିଟ୍ ପରେ ଦେଖନ୍ତୁ, ଆଳୁ ଅଳ୍ପ ସିଝି ଆସିଲାଣି, ମସଲାର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏବେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ମୁଁ ସିଝେଇ ନେଉଛି। ଟୋଟାଲ୍ 6-7 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରି ଆଳୁକୁ ସିଝେଇ ନେଲି। ଯେହେତୁ କଞ୍ଚା ଆଳୁ ଏବଂ ଗୋଟା ଆଳୁ, ଆଳୁକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଆପଣ ଆପଣଙ୍କ ଗ୍ୟାସ୍ର ଫ୍ଲେମ୍, କଢ଼ାଇର ମୋଟାଇ ଅନୁଯାୟୀ ଆପଣଙ୍କୁ 2-3 ମିନିଟ୍ ଏପଟ ସେପଟ ଲାଗିପାରେ। ଏବେ କାଟି ରଖିଥିବା ପାଳଙ୍ଗ ଶାଗକୁ ମୁଁ ଦେଇଦେଉଛି। ପାଳଙ୍ଗ ଶାଗକୁ ଆଳୁ ସହିତ ଦେବା ସମୟରେ ଏକାଥରେ ମିଶାଇ ଦେବେ ନାହିଁ, ଏମିତି ଆଳୁ ଉପରେ ଚାରିପଟକୁ ଦେଇଦେବେ।
କଢ଼ାଇ ବହୁତ ଗରମ ଥିବ, ପାଳଙ୍ଗ ଶାଗକୁ ଏକାଥରେ ମିଶାଇ ଦେଲେ ଶାଗର ସ୍ୱାଦ ଖରାପ ହେଇଯିବ। ଏବେ ସେଥିରେ ଅଧା ଚାମଚ ଗରମ ମସଲା, ଗୋଟେ ଚାମଚ କସୁରୀ ମେଥି ହାତରେ କ୍ରସ୍ କରି ଦେଇଦେଉଛି। ଗରମ ମସଲା, କସୁରୀ ମେଥି ଏମିତି ପାଳଙ୍ଗ ଶାଗ ଉପରେ ଦେଲେ ତା'ର ସ୍ୱାଦ ପୁରା ଢାବା ଷ୍ଟାଇଲ୍ ପରି ଲାଗିବ। ଏବେ ଏହାକୁ କଭର୍ କରି 5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି। 5 ମିନିଟ୍ ପରେ ଏଇଠି ପାଳଙ୍ଗ ଶାଗରୁ ପାଣି ବାହାରିବା ଷ୍ଟାର୍ଟ ହେଇଛି, ପାଳଙ୍ଗ ଶାଗ ମଧ୍ୟ ଜରି ଯାଇଛି। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇକି ଦେଖାଉଛି, ତଳେ ପାଳଙ୍ଗ ଶାଗରୁ ପାଣି ବାହାରିବା ଷ୍ଟାର୍ଟ ହେଇଯାଇଛି, ମସଲା ସହିତ ମିଶିବା ଆରମ୍ଭ ହୋଇଗଲାଣି। ଏବେ ଆଳୁ ପୁରା ସିଝି ସାରିନାହିଁ, ଆଳୁ ସିଝିବା ପାଇଁ ଆଉ ଅଳ୍ପ ସମୟ ଲାଗିବ। ଏବେ ଏହାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କଭର୍ କରିଦେଉଛି। ଯଦି ଆପଣ ସିଝା ଆଳୁ ନେଇଥିବେ ତାହେଲେ ଆପଣଙ୍କୁ କମ୍ ସମୟ ଲାଗିବ, କିମ୍ବା ବଡ଼ ସାଇଜ୍ର ଆଳୁକୁ ଯଦି କାଟି ନେଇଥିବେ ତାହେଲେ ଆପଣଙ୍କୁ କମ୍ ସମୟ ଲାଗିବ। ଏବେ ଦେଖନ୍ତୁ, ଏଇ ପାଳଙ୍ଗ ଶାଗ ଆଳୁ ତରକାରୀ ପୁରା ରେଡ଼ି ହେଇଯାଇଛି। ଏଇଠି ଦେଖିକି ଆପଣ ଜାଣିପାରୁଥିବେ ଏଇ ତରକାରୀ କେତେ ସୁନ୍ଦର ହେଇଛି। ଆଳୁକୁ ମଧ୍ୟ ଏଇଠି ଚେକ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଆଳୁ ଭଲ ଭାବରେ ସିଝି ଯାଇଛି। ଆଜିର ତରକାରୀରେ ମୁଁ ଜମା ବି ପାଣି ଦେଇନାହିଁ, ସେମିତି ଏଇ ତରକାରୀ ବହୁତ ଟେଷ୍ଟି ଲାଗିବ। ଏଇ ଉପାୟରେ ବନେଇ ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାଇବେ। ରହୁଛି, ଧନ୍ୟବାଦ।